ବିଜେପି ପକ୍ଷରୁ ନୟାଗଡ଼ରେ ସେବା, ସୁଶାସନ ଓ ଗରିବ କଲ୍ୟାଣ ପର୍ବ ପାଳିତ ହେଉଛି। ନୟାଗଡ଼ ଇଟାମାଟି ଥାନା ଗମ୍ଭାରୀ ଡ଼ିହିଠାରେ ଆୟୋଜିତ ଏହି ସଭାରେ ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗଦେଇ ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ସଫଳତା ସମ୍ପର୍କରେ କହିଛନ୍ତି। ଏହି ସଭାରେ ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟ, ସନ୍ତୋଷ ପ୍ରଧାନ, ନାସିର ଅହମ୍ମଦ, ପ୍ରହ୍ଲାଦ ବରାଡ଼, ସୁଭାଷ ପଟ୍ଟନାୟକ, ରମଣ ସାହୁ, ଲକ୍ଷ୍ମୀଧର ତ୍ରିପାଠୀ ପ୍ରମୁଖ ଯୋଗ ଦେବା ସହ ବିଜେପି କୃଷକ ମୋର୍ଚ୍ଚାର କର୍ମୀମାନେ ଉପସ୍ଥିତ ରହିଛନ୍ତି।
ମୋଦି ଶାସନର ଦ୍ୱିତୀୟ ପାଳିର ତୃତୀୟ ବର୍ଷ, ଅର୍ଥାତ୍ 8 ବର୍ଷ ପୂର୍ତ୍ତି ଅବସରରେ ଏ ନୟାଗଡ଼ ଜିଲ୍ଲାର ଗମାଡି ପଞ୍ଚାୟତରେ ଆଜି ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ ହେଉଛି। ଆଜି ଦିନରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଅଛି ଏବଂ 11ତମ କିସ୍ତି କୃଷକ ସମ୍ମାନ ନିଧି ଆଜି ରିଲିଜ୍ ହେଉଛି। ଭାରତବର୍ଷର 11 କୋଟି ଲୋକ ଆଜି ଏ କିସ୍ତି ପାଇବେ, 11ତମ କିସ୍ତି ପାଇବେ। ତ ସେ ପରିପ୍ରେକ୍ଷୀରେ ଆଜି ଏ ଉତ୍ସବ ଏଠି ଅନୁଷ୍ଠିତ ହେଉଛି। ନୟାଗଡ଼ ଜିଲ୍ଲା ତରଫରୁ ମୋତେ ଏଠି ଡାକିଥିବାରୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି କୃଷକମାନଙ୍କ ପାଇଁ ଯେଉଁଭଳି ଭାବରେ ବିହନଠୁ ବଜାର ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ତା ଯୋଜନାର ସଚେତନତା ବାର୍ତ୍ତା ମଧ୍ୟ ଏ ଗରିବ କଲ୍ୟାଣ ସମାବେଶରେ ଏ ବାର୍ତ୍ତାକୁ ଆମେ ଲୋକଙ୍କ ପାଖରେ ରଖୁଛୁ। ଆଉ ଦୁର୍ଭାଗ୍ୟର କଥା, ଏଠି ଯେଉଁ ରାଜ୍ୟ ସରକାର ଯେଉଁ ଚିଠା ପ୍ରସ୍ତୁତ କରିକି ପିଏମ୍ କିଷାନର ପଇସା ଦେବା କଥା, ପଠାଇବା କଥା ଦିଲ୍ଲୀକୁ, ସେ ମଧ୍ୟ ଅବ୍ୟବସ୍ଥା ଅଛି, ଯାହାଫଳରେ ଯେଉଁ ଗରିବ ଲୋକଙ୍କର ହକ୍ ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମାନେ ବଞ୍ଚିତ ହେଉଛନ୍ତି ତାଙ୍କ ଅଧିକାରରୁ। ମୋର ଅନୁରୋଧ, ରାଜ୍ୟ ସରକାର ସେ କଥାକୁ ନିଶ୍ଚିତ କରିବା ଦରକାର, ମୋଦି ପଠାଉଥିବା ଅର୍ଥ ଲୋକଙ୍କ ଖାତାରେ ପଡ଼ିବା ଦରକାର।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.